Hello friends, Krishna Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଓଡ଼ିଶାର ଭାଷା ଓ ସାହିତ୍ୟକୁ ନେଇ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ଯୋଉଟାକି ଆପଣଙ୍କର ଅଲ୍ କମ୍ପିଟେଟିଭ ଏକ୍ଜାମରେ ଆସିଥାଏ। ତ ଓଡ଼ିଶାରେ ଆପଣ ଯେକୌଣସି ଜବ୍ରେ ଆପଣ ଇଣ୍ଟରଭ୍ୟୁ ଦେଲେ ଆପଣଙ୍କୁ ଏ ଟାଇପ୍ର କ୍ୱେଶ୍ଚିନ୍କୁ ଆସିଥାଏ। ତ ଆପଣଙ୍କର RI ହେଇଗଲା, ଅମିନ ହେଲା, ଫାୟାରମ୍ୟାନ୍ ହେଲା, ଫରେଷ୍ଟ ଗାର୍ଡ, ଏମିତିକା ଓଡ଼ିଶା ଯେକୌଣସି ଜବ୍ ହେଲେ ଆପଣଙ୍କର ଓଡ଼ିଶାର ଭାଷା ସାହିତ୍ୟକୁ ନେଇ ବି କ୍ୱେଶ୍ଚିନ୍ ଆସିଥାଏ। ତ ସେଗୁଡ଼ାକୁ ଡିସ୍କସନ୍ କରିବା। ଭିଡ଼ିଓକୁ ନିହାତି ଭାବେ ଏଣ୍ଡ ଯାଏ ଦେଖିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, "A apart from Odisha, Odia is spoken in part of." ମାନେ ଓଡ଼ିଆ ଭାଷା ଓଡ଼ିଶା ବ୍ୟତୀତ ଆଉ କେଉଁ ରାଜ୍ୟରେ କୁହାଯାଇଛି? ତ ଆପଣଙ୍କ ପାଖରେ ଚାରୋଟି ଅପସନ ଶୋ କରିବ। ପ୍ରଥମ ରହିଛି ୱେଷ୍ଟ ବେଙ୍ଗଲ, ତାପରେ ରହିଛି ଝାଡ଼ଖଣ୍ଡ, ତାପରେ ରହିଛି ଛତିଶଗଡ଼ ଏବଂ ଅପସନ ଡି ରହିଛି ଅଲ୍ ଅଫ୍ this. ଠିକ ଅଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି କ'ଣ ହବ ନା, ଏହାର ସଠିକ ଉତ୍ତରଟି ହବ option D, all of this. ମାନେ ଓଡ଼ିଶା ବ୍ୟତୀତ ୱେଷ୍ଟ ବେଙ୍ଗଲରେ କହୁଛନ୍ତି ଓଡ଼ିଆ, ଝାଡ଼ଖଣ୍ଡରେ ବି ମଧ୍ୟ କହୁଛନ୍ତି ଓଡ଼ିଆ ଏବଂ ଛତିଶଗଡ଼ରେ ମଧ୍ୟ କହୁଛନ୍ତି ଓଡ଼ିଆ। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ ରହିଛି? 2 ନମ୍ବର ରହିଛି, "Odia is the Indian classical language." Odia ହେଉଛି ଡେସ୍ ଭାରତୀୟ ସାଂସ୍କୃତିକ ଭାଷା। ଠିକ ଅଛି। ତ ଅପସନ ଏ ରହିଛି ଫାର୍ଷ୍ଟ, ଅପସନ ବି ରହିଛି ସେକେଣ୍ଡ, ଅପସନ ସି ରହିଛି ଫିଫ୍ଥ ଏବଂ ଅପସନ ଡି ରହିଛି ସିକ୍ସଥ। ଠିକ ଅଛି। ତ ଓଡ଼ିଆ ହେଉଛି ଡେସ୍ତମ ଭାରତୀୟ ସଂସ୍କୃତ ଭାଷା। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେବ ଅପସନ ଡି, ସିକ୍ସତମ। ଓଡ଼ିଆ ହେଉଛି ଭାରତର ସିକ୍ସତମ ଶାସ୍ତ୍ରୀୟ ଭାଷା। କ୍ଲିୟର? ନେକ୍ସଟ ଯିବା 2 ନମ୍ବରକୁ, କ'ଣ ରହିଛି ଦେଖିବା। 3 ନମ୍ବର ରହିଛି, "Odia language is associate with of." ମାନେ ଓଡ଼ିଆ ଭାଷା ସହିତ କେଉଁ କେଉଁ ଭାଷା ସହ ଜଡ଼ିତ? ଅପସନ ଏ ରହିଛି ଆସାମୀ, ଅପସନ ବି ରହିଛି ବେଙ୍ଗାଲୀ, ଅପସନ ସି ରହିଛି ଓଡ଼ିଆ ଏବଂ ଅପସନ ଡି ରହିଛି ଅଲ୍ ଅଫ୍ this. ଠିକ ଅଛି। ତ ଏହାର ସଠିକ ଉତ୍ତରଟି କ'ଣ ହବ ନା option D, all of this. ମାନେ ଓଡ଼ିଆ ଭାଷାଟା, ଆମ ଓଡ଼ିଆ ଯୋଉ ଲାଙ୍ଗୁଏଜଟା କହୁଛନ୍ତି, ସେଟା ଆସାମ ଭାଷା ସହିତ ଜଡ଼ିତ, ବେଙ୍ଗାଲ ଭାଷା ସହିତ ଜଡ଼ିତ ଏବଂ ଓଡ଼ିଆ ଭାଷା ସହିତ ତ ଅବଭିୟସଲି ଜଡ଼ିତ। ଠିକ ଅଛି। ଆଉ ଗୋଟେ ରହିଲା ଆମର ହିନ୍ଦୀ ଭାଷା ସହିତ ଆମ ଓଡ଼ିଆ ଭାଷାଟି ସିମିଲାରିଟି ଲାଗୁଛି। ଠିକ ଅଛି, କ୍ଲିୟର? ନେକ୍ସଟ ଯିବା 4 ନମ୍ବରକୁ। 4 ନମ୍ବର ରହିଛି, "Which language got classical status in 2040?" 2040ରେ କେଉଁ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା? ପୁଣି ଥରେ କହି ରଖୁଛି, 2014ରେ କେଉଁ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା? ଅପସନ ଏ ରହିଛି ତାମିଲ, ଅପସନ ବି ରହିଛି ବେଙ୍ଗାଲୀ, ଅପସନ ସି ରହିଛି ଓଡ଼ିଆ ଏବଂ ଅପସନ ଡି ରହିଛି ଅଲ୍ ଅଫ୍ this. ଠିକ ଅଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେବ ଅପସନ ସି, ଓଡ଼ିଆ। ଓଡ଼ିଆ ଭାଷାଟା 2014ରେ ଶାସ୍ତ୍ରୀୟ ମାନ୍ୟତା ପାଇଲା। କ୍ଲିୟର? ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବରରେ କ'ଣ ରହିଛି ଦେଖିବା। 5 ନମ୍ବର ରହିଛି, "Desia Odia dialect is spoken in." ମାନେ ଦେଶିଆ ଓଡ଼ିଆ ଭାଷା କଥିତ, ମାନେ ଦେଶୀୟ ଓଡ଼ିଆ ଭାଷାଟା ଆମ ଓଡ଼ିଶାର କେଉଁ ରାଜ୍ୟରେ, ମାନେ କେଉଁ ଜିଲ୍ଲାରେ କୁହାଯାଉଛି? ଅପସନ ଏ ରହିଛି ରାୟଗଡ଼, ଅପସନ ବି ରହିଛି କୋରାପୁଟ, ଅପସନ ସି ରହିଛି ମାଲକାନଗିରି ଏବଂ ଅପସନ ଡି ରହିଛି ଅଲ୍ ଅଫ୍ this. ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ରହିବ ଅପସନ ବି, କୋରାପୁଟ। କୋରାପୁଟ ଠାରେ ଆମର ଦେଶିଆ ଭାଷା, ମାନେ ସେମାନେ ଦେଶିଆ ଭାଷାରେ କଥାବାର୍ତ୍ତା ହଉଛନ୍ତି। କ୍ଲିୟର? ନେକ୍ସଟ ଯିବା 6 ନମ୍ବରକୁ। 6 ନମ୍ବର ରହିଛି, "Which of the following known as standard Odia?" ନିମ୍ନଲିଖିତ ମଧ୍ୟରୁ କେଉଁଠି ଷ୍ଟାଣ୍ଡାର୍ଡ ଓଡ଼ିଆ ଭାବେ ଜଣାଶୁଣା? ଅପସନ ଏ ରହିଛି ଗଞ୍ଜାମୀ, ଅପସନ ବି ରହିଛି କଟକୀ, ଅପସନ ସି ରହିଛି ସମ୍ବଲପୁରୀ, ଅପସନ ଡି ରହିଛି ହଲବୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେବ ଅପସନ ବି, କଟକୀ। କଟକୀ ଭାଷାଟା ଆମର ଷ୍ଟାଣ୍ଡାର୍ଡ ଓଡ଼ିଆ ଭାବରେ ଜଣାଶୁଣା। ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବର ରହିଛି, Which Odia dialect is mixture of Odia and Marathi? ମାନେ କେଉଁ ଓଡ଼ିଆ ଉପଭାଷା ଓଡ଼ିଆ ମରାଠୀ ସହିତ ମିଶ୍ରଣ, ମାନେ ଓଡ଼ିଆଟା ଆଉ ମରାଠୀଟା ଦିଟା ମିଶ୍ରଣ କୋଉ ଭାଷାଟା? ଆମର ଅପସନ ଏ ରହିଛି ଗଞ୍ଜାମୀ, ଅପସନ ବି ରହିଛି କଟକୀ, ଅପସନ ସି ରହିଛି ସମ୍ବଲପୁରୀ ଏବଂ ଅପସନ ଡି ରହିଛି ହଲବୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ରହିବ ଅପସନ ବି, ହଲବୀ। ହଲବୀ ଭାଷାଟା ଆମ ଓଡ଼ିଆ ଭାଷା ସହିତ ମରାଠୀ ଭାଷାର ମିଶ୍ରଣଟା। ଠିକ ଅଛି, କ୍ଲିୟର? ପୁରା ଆପଣ କ୍ଲିୟର ହଉଛନ୍ତି ନା କମେଣ୍ଟ କରିବେ। ନେକ୍ସଟ ଯିବା 8 ନମ୍ବରକୁ। 8 ନମ୍ବର ରହିଛି, "What is the language of Charya literary written in ancient Odisha?" ପ୍ରାଚୀନ ଓଡ଼ିଶାରେ ଲେଖାଯାଇଥିବା ଚାର୍ଯ୍ୟ ସାହିତ୍ୟର ଭାଷା କ'ଣ ଥିଲା? ଅପସନ ରହିଛି ପଲି, ଅପସନ ବି ରହିଛି ସଂସ୍କୃତ, ଅପସନ ସି ରହିଛି ମଗାଧୀ ଏବଂ ଅପସନ ଡି ରହିଛି ପ୍ରକୃତି। ତ ଫ୍ରେଣ୍ଡସ୍, ସଠିକ ଉତ୍ତର ରହିବ ଅପସନ ବି, ପ୍ରକୃତି। ପ୍ରକୃତି ଭାଷାଟା ଓଡ଼ିଶାରେ ଲେଖାଯାଇଥିବା ଚାର୍ଯ୍ୟ ସାହିତ୍ୟ ଭାଷା ସହିତ ସମାନ ଥିଲା। ନେକ୍ସଟ ଯିବା 9 ନମ୍ବରକୁ। 9 ନମ୍ବର ରହିଛି, "The modern Odia script was How many alphabet, ମାନେ ଆଧୁନିକ ଓଡ଼ିଆ ସ୍କ୍ରିପ୍ଟରେ କେତୋଟି ବର୍ଣ୍ଣମାଳା ରହିଛି? ଯଦି ଏହାର ସଠିକ ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଠିକ ଅଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି କଣ ହବ ନା ଏହାର ସଠିକ ଉତ୍ତରଟି ହବ ଅପସନ ସି, 52ଟି। 52ଟି ଆମର ଓଡ଼ିଆ, ମାନେ ଓଡ଼ିଆ ଆଧୁନିକ, ମାନେ ଓଡ଼ିଆ ମଡର୍ଣ୍ଣ ଭାଷା ସ୍କ୍ରିପ୍ଟରେ 52ଟି ଆମର ବର୍ଣ୍ଣମାଳା ରହିଛି। ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବର ରହିଛି, Who translated the Mahabharata from Sanskrit to Odia? ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ କିଏ ଅନୁବାଦ କରିଥିଲେ? ଅପସନ ଏ ରହିଛି ଅଚ୍ୟୁତାନନ୍ଦ ଦାସ, ଅପସନ ବି ରହିଛି ସାରଳା ଦାସ, ଅପସନ ସି ରହିଛି ଜଗନ୍ନାଥ ଦାସ ଏବଂ ଅପସନ ଡି ରହିଛି ବଳରାମ ଦାସ। ଯଦି ଏହାର ସଠିକ ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେବ ଅପସନ ବି, ସାରଳା ଦାସ। ସାରଳା ଦାସ କଣ କରିଥିଲେ ନା ଓଡ଼ିଆ ମହାଭାରତ, ମାନେ ମହାଭାରତକୁ ସଂସ୍କୃତ ଭାଷାରୁ ଓଡ଼ିଆକୁ ଅନୁବାଦ କରିଥିଲେ। କିଏ ନା ସାରଳା ଦାସ। ନେକ୍ସଟ ଯିବା 11 ନମ୍ବରକୁ। 11 ନମ୍ବରଟି ରହିଛି, Who is the considered first great poet of Odisha? କିଏ ଓଡ଼ିଶାର ପ୍ରଥମ ମହାନ କବି ଭାବେ ପରିଗଣିତ ହେଲେ? ଠିକ ଅଛି। ତ ଏହାର ସଠିକ ଉତ୍ତରଟି କଣ ହବ ନା ଅପସନ ବି, ସାରଳା ଦାସ। ସାରଳା ଦାସ ଯିଏକି ଓଡ଼ିଶାର ପ୍ରଥମ ମହାନ କବି ଭାବେ ପରିଗଣିତ ହୋଇଛନ୍ତି। ଏଗୁଡାକୁ ଆପଣ ମନେ ରଖିବେ। ମନେ ରଖିଲେ ଆପଣଙ୍କର ଯେକୌଣସି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ ହେଲେ ଆପଣଙ୍କୁ ସେଠି କ୍ଲିକ୍ କରିବାର ଅଛି, ମାନେ ରାଇଟ୍ କରିବାର ଅଛି। ଠିକ ଅଛି। ତ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବରେ ଆପଣଙ୍କୁ ଏ ଟାଇପର ହିଁ କ୍ୱେଶ୍ଚିନ୍ ଆସେ ଓଡ଼ିଆ ସାହିତ୍ୟ ଭାଷାକୁ ନେଇକିରି। ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବର ରହିଛି, Who is the great introducer of ultra modern style in modern Odisha poetry? ଆଧୁନିକ ଓଡ଼ିଆ ସାହିତ୍ୟ, ଓଡ଼ିଆ କବିତାରେ କିଏ ଅତି ଆଧୁନିକ ଶୈଳୀରେ ମହାନ ପରିଚୟ କରିଛନ୍ତି? ମାନେ କେଉଁ କବି ଓଡ଼ିଆ କବିତାରେ ଅତି ଆଧୁନିକ ଶୈଳୀରେ ଲେଖି ନିଜର ମହାନ ପରିଚୟ ନେଇଛନ୍ତି? ଅପସନ ଏ ରହିଛି କୁନ୍ତଳା କୁମାରୀ ସାବତ, ଅପସନ ବି ସଚିଦାକାନ୍ତ ରାଉତରାୟ, ଅପସନ ସି ରହିଛି ଗୋପାଳ ପ୍ରହରାଜ ଏବଂ ଅପସନ ଡି ରହିଛି ନନ୍ଦକିଶୋର ବଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେବ ଅପସନ ବି, ସଚିକାନ୍ତ ରାଉତରାୟ। ସଚିକାନ୍ତ ରାଉତରାୟ ଆଧୁନିକ ଓଡ଼ିଆ କବିତାରେ ଅତି ଆଧୁନିକ ଶୈଳୀରେ ଲେଖା କରି ସେ ମହାନ କବି ଭାବେ ପରିଚିତ ହୋଇଛନ୍ତି। ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବର ରହିଛି, Which is the most popular novel write by Fakir Mohan Senapati? Fakir Mohan ସେନାପତିଙ୍କ ଦ୍ୱାରା ଲିଖିତ ସବୁଠାରୁ ଲୋକପ୍ରିୟ ଉପନ୍ୟାସଟି କେଉଁଟି? ଫକୀର ମୋହନ ସେନାପତି ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟର ଜନକ। ତ ତାଙ୍କ ଦ୍ୱାରା ଗୋଟେ ଉପନ୍ୟାସଟି ଲେଖା ଅଛି, ସେଇ ଉପନ୍ୟାସଟି ଲୋକପ୍ରିୟ ହୋଇଛି। ସେଇ ଉପନ୍ୟାସଟିର ନାମ କଣ? ଅପସନ ଏ ରହିଛି କଣା ମାମୁଁ, ଅପସନ ରହିଛି ନଙ୍ଗଲ ଚଉଥି, ଅପସନ ରହିଛି ଛଅ ମାଣ ଆଠ ଗୁଣ୍ଠ ଏବଂ ଅପସନ ଡି ରହିଛି କନକଲତା। ଠିକ ଅଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେବ ଅପସନ ସି, ଛଅ ମାଣ ଆଠ ଗୁଣ୍ଠ। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସଟି ଫକୀର ମୋହନ ସେନାପତିଙ୍କ ଅତି ଲୋକପ୍ରିୟ ଉପନ୍ୟାସଟି। ଠିକ ଅଛି। ଫକୀର ମୋହନ ସେନାପତି ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟର ଜନକ। ତ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସିପାରେ ଯେ ଓଡ଼ିଆ ସାହିତ୍ୟର ଜନକ କିଏ ନା ଫକୀର ମୋହନ ସେନାପତି। ଠିକ ଅଛି। ନେକ୍ସଟ ଯିବା 14 ନମ୍ବରକୁ। 14 ନମ୍ବର ରହିଛି, Who among the following not poet of Panchasakha? ନିମ୍ନତ ମଧ୍ୟରୁ କିଏ ପଞ୍ଚସଖାର କବି ନୁହନ୍ତି? ଅପସନ ଏ ରହିଛି ବଳରାମ ଦାସ, ଅପସନ ସି ରହିଛି ଅଚ୍ୟୁତାନନ୍ଦ ଦାସ, ଅପସନ ସି ରହିଛି ଅର୍ଜୁନ ଦାସ ଏବଂ ଅପସନ ଡି ରହିଛି ଜଗନ୍ନାଥ ଦାସ। ଠିକ ଅଛି। ତ ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେବ ଅପସନ ସି, ଅର୍ଜୁନ ଦାସ। ଅର୍ଜୁନ ଦାସ ହେଉଛନ୍ତି ପଞ୍ଚସଖା କବିଙ୍କ, ଏଥିମଧ୍ୟରୁ ପଞ୍ଚସଖା କବି ନୁହନ୍ତି। ପ୍ରଥମ ରହିଲେ ବଳରାମ ଦାସ ପଞ୍ଚସଖା କବି, ଅଚ୍ୟୁତାନନ୍ଦ ମାନେ ଯାଉଛନ୍ତି, ଜଗନ୍ନାଥ ଦାସ ଯାଉଛନ୍ତି, ଆଉ ଦୁଇଟି କିଏ ରହିଲେ ନା ଆଉ ଦୁଇଟି ରହିଲେ ଯଶୋବନ୍ତ ଦାସ, ଆଉ ଗୋଟେ ରହିଲେ ସାରଳା ଦାସ। ଠିକ ଅଛି। ତ ଆପଣଙ୍କୁ ଏମିତି କ୍ୱେଶ୍ଚିନ୍ ଆସିପାରେ, ଏଇ ମଧ୍ୟ ଯଶୋବନ୍ତ ଦାସ ଦେଇଥିଲେ ହେଲେ ଯଶୋବନ୍ତ ଦାସ ଦେଇଥାନ୍ତା, ତାହେଲେ ଆପଣ ଯଶୋବନ୍ତ ଦାସ ହୁଏ ଏ ରାଇଟ୍ କରିନଥାନ୍ତେ। ଠିକ ଅଛି। ତ ଅର୍ଜୁନ ଦାସ ରହିଛି ଆମ ପଞ୍ଚସଖା ମଧ୍ୟରେ ସେ ମାନେ ପରିଚିତ ନୁହନ୍ତି। ପଞ୍ଚସଖା ମଧ୍ୟରେ ରହିଲେ ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଆଉ ଗୋଟେ ହେଲେ ସାରଳା ଦାସ। ଠିକ ଅଛି। ନେକ୍ସଟ ଯିବା 15 ନମ୍ବରକୁ। ଏଇ ଭିଡିଓର ଅନ୍ତିମ ପ୍ରଶ୍ନଟି ରହିଛି, Who is considered Kabi Samrat of Odia literature? ମାନେ ଓଡ଼ିଆ ସାହିତ୍ୟର କବି ସମ୍ରାଟ ଭାବେ କିଏ ପରିଚିତ? ଯଦି ଏହାର ସଠିକ ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି କଣ ରହିଛି ନା ଏହାର ସଠିକ ଉତ୍ତରଟି ରହିଛି ଅପସନ ବି, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଓଡ଼ିଆ ସାହିତ୍ୟର କବି ସମ୍ରାଟ। ଠିକ ଅଛି। ଓଡ଼ିଆ ସାହିତ୍ୟର ଆମ କବି ସମ୍ରାଟ କିଏ ଜାଣିଲେ ଆମେ ନା ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟର କବି ସମ୍ରାଟ ଭାବେ ପରିଚିତ। ଠିକ ଅଛି। ତ ଏଇ ଥିଲା 15ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଭାଷା ଓ ସାହିତ୍ୟକୁ ନେଇ, ଯୋଉଟା କି ଆପଣଙ୍କର ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବରେ ଆସିପାରେ। ତ ଏଗୁଡାକୁ ମନେ ରଖିବେ। ଆଉ ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, କାହିଁକି ନା ଆମ ଚ୍ୟାନେଲରେ ସର୍ବଦା ଆପଣମାନଙ୍କ ପାଇଁ ଏହିପରି GK, interesting interesting GK, general knowledge ଦେଖିବାକୁ ମିଳିବ। ଧନ୍ୟବାଦ।